ପରବର୍ତ୍ତୀ ଖବର, ଶୀତ ଆସିନି ହେଲେ କଲବଲ କରୁଛି କୁହୁଡ଼ି। ଗଲା ୩ ଦିନ ହେଲା ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଦେଖିବାକୁ ମିଳୁଛି ଏଭଳି ଘନ କୁହୁଡ଼ି। ସକାଳ ୮ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଥିବା ବେଳେ ୧୦ ମିଟର ପରେ କିଛି ଦୃଶ୍ୟମାନ ମଧ୍ୟ ହେଉନାହିଁ। ଏନେଇ ବଣାଇରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
୩ ଦିନ ହେଲାଣି ବଣାଇ ଅଞ୍ଚଳରେ ଅସ୍ତବ୍ୟସ୍ତ କରିଛି କୁହୁଡି। ଆପଣ ଦେଖୁଥିବେ, ଚାରି କର ଯାକ ପୁରା ଧଳା ଚାଦରେ ବିଛେଇ ହେଇଯାଇଛି। ଆମେ ବର୍ତ୍ତମାନ ଅଛୁ ବଣାଇ ଅଞ୍ଚଳରେ। କିଛି ଲୋକ ମର୍ଣ୍ଣିଂ ୱାକ୍ କରୁଥିଲେ। ଶୀତ ଏତେ ନାହିଁ, ମର୍ଣ୍ଣିଂ ୱାକ୍ କରୁଥିଲେ। କେମିତି କଣ ଅଛି, କେମିତି କଣ ଅଛି ଆଜ୍ଞା କୁହୁଡି ପାଇଁ କେମିତି?
ଆଜ୍ଞା, କୁହୁଡି ବହୁତ ପ୍ରବଳ ହେଇଛି ଚାରିଆଡେ। ୩ ଦିନ ହେଲା ପ୍ରାୟ ଏଟା ଚାଲିଛି କୁହୁଡି। ଲୋକମାନଙ୍କ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ପିଲାମାନେ ସ୍କୁଲକୁ ଠିକ ସେ ଯାଇପାରୁନାହାନ୍ତି। ଆମେମାନେ ମର୍ଣ୍ଣିଂ ୱାକ୍ କରିକି ବର୍ତ୍ତମାନ ଫେରୁଛୁ ଆଉ ବହୁତ କଷ୍ଟରେ ଯିବା ଆସିବା।
ଆମ ପାଖରେ ଜଣେ ବାଇକ୍ ଚାଳକ ଥିଲେ, ସେ ଆସୁଥିଲେ ବୋଧେ ଦୂର ଦୂରରୁ ଆସୁଥିଲେ। କଣ କହିବେ ଆଜ୍ଞା, କୋଉଠୁ ଆସୁଥିଲେ, କେମିତି କଣ ଅସୁବିଧା?
ଦେଖନ୍ତୁ ଆଜ୍ଞା, ମୁଁ ସିନ୍ଧାରୁ ଆସିଲି, ବର୍ତ୍ତମାନ ପିଲା ପାଖକୁ ସମ୍ବଲପୁର ଯାଉଛି। ଏ ଦେଖୁଛନ୍ତି କେମିତି କୁହୁଡ଼ି, ଆଉ କିଛି ଦେଖା ହଉନି। ଏଇଟା ଗାଡି ମଟର ଯିବା ଆସିବାରେ ବହୁତ ଅସୁବିଧା ହଉଛି।
ଗାଡି ଚଳେଇ ଏନ୍ଏଚ୍ ରେ କେମିତି ଅସୁବିଧା?
ଆଜ୍ଞା, ଏନ୍ଏଚ୍ ରେ କିଛି ଦେଖାଯାଉନି ସାର୍।
ମାନେ ଦୂର ବିଲକୁଲ ଦେଖାଯାଉନି, ପାଖଟା ଖାଲି ଦେଖାଯାଉଛି।
କଣ କହିବେ, ଗାଡି ଚଳାଚଳ?
କଣ କହିବା, ଗାଡି ଚଳାଚଳ ସବୁ ଅସୁବିଧା। ଛୁଆମାନେ ପାଠ ପଢିଗଲା ବେଳେ ବହୁତ ଅସୁବିଧା ହଉଛି। ଶ୍ରମିକ ମାନେ କାମ କରି ଯାଇପାରୁନାହାନ୍ତି। କୁହୁଡି ସକାଶେ ସବୁ ଅନ୍ଧକାର ଦିଶୁଛି ବଣେଇ ସହର ସବୁଆଡେ।
ଓ ଗାଁ ଗାଉଁଲି କେମିତି କଣ?
ଗାଁ ଗାଉଁଳି ସବୁଆଡେ, ଚାରିଆଡେ ସବୁ କୁହୁଡି। କୁହୁଡି ସକାଶେ ଲୋକଙ୍କୁ ବହୁତ ଅସୁବିଧା।
ରାସ୍ତାଘାଟ ଦେଖାଯାଉନି ଆଉ ଲୋକ ଶ୍ରମିକମାନେ ବି ରାସ୍ତାଘାଟରୁ ଅସୁବିଧା, ଯିବା ଆସିବା ଅସୁବିଧା ହଉଛନ୍ତି।
୩ ଦିନ ହେଲା ଅସ୍ତବ୍ୟସ୍ତ କରିଯାଇଛି ଏ କୁହୁଡି। ସେ ଶ୍ରମିକ ହୁଅନ୍ତୁ କି ପିଲା, ଥଣ୍ଡା ଆସିନି, ତଥାପି ୩ ଦିନ ହେଲା କୁହୁଡି ଆସ୍ତରଣ କରିଦେଇ ଦୃଶ୍ୟମାନ ହଉନି ୧୦ ମିଟର ସକାଶେ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।